ଗାଡ଼ି, ନାରୀ ଆଉ ଜାଗା ସମସ୍ତଙ୍କ ଭାଗ୍ୟରେ ନଥାଏ। ତ ଭାଇ ଆମର ଅଲରେଡି ଗୋଟେ ଗାଡ଼ି କିଣି ସାରିଛନ୍ତି ଆଉ ନେକ୍ସଟ ଗାଡ଼ି ପାଇଁ ପ୍ଲାନ୍ କରୁଛନ୍ତି। ତ ଜାଣିବା ଭାଇଙ୍କର ଏକ୍ସପିରିଏନ୍ସ କ'ଣ ରହିଲା ସିଓର ବାଇ କାର୍ସରୁ ଆଉ କେମିତି କ'ଣ ରହିବ ସବୁ, ଭାଇ ପ୍ରାଇସ୍ ବି ଜଣେଇବା। ଚାଲନ୍ତୁ ଭାଇ, କ'ଣ କେମିତି ଆପଣ ତ ଷ୍ଟାର୍ଟ କଲେ, ଷ୍ଟାର୍ଟ କେମିତି ସ୍ମୁଥ ଅଛି ନା କେମିତି କ'ଣ ଭାଇ ଅଛି?
ପୁରା ସ୍ମୁଥ ଅଛି। ବର୍ତ୍ତମାନ ଗାଡ଼ି ବୋଧହୁଏ କେତେ କିଲୋମିଟର ଭାଇ ଏଇଟା ଚାଲିଛି?
ଆଉ କ'ଣ କହିବେ କୁହନ୍ତୁ। ଏଇଟା ଆପଣଙ୍କର ଚାଲିଛି ଟୋଟାଲ 40,000 କିଲୋମିଟର ଆରାଉଣ୍ଡ ଚାଲିଛି। ଡିସପ୍ଲେରେ ବି ଆପଣଙ୍କର ଦେଖାଉଛି। ଆଉ ଏଇଟା ଭର୍ନାର SX ମଡେଲଟା ଅଛି, ଯୋଉଥିରେ ଆପଣ କମ୍ପ୍ଲିଟଲି ସନରୁଫ ସହିତ ଆପଣ ପୁରା ସବୁ ଫିଚର୍ସ ପାଇବେ।
ଏଇଟା ଭର୍ନାର ଟପ୍ ମଡେଲ ଅଛି ନା ଭାଇ?
ଆଉ କ'ଣ, ଆପଣ ବାହାରି ବି ପାରିବେ ଆ ଦେହରେ।
ଭାଇ, ଆର ମାଇଲେଜ କ'ଣ କେତେ ଅଛି?
ଏହାର ମାଇଲେଜ ଆପଣ 15 ମାଇଲେଜ ସହିତ ଆପଣଙ୍କର 14 15 ରାଉଣ୍ଡ ଦବ ଆଉ ମାଇଲେଜ।
ଏଇଟା ପେଟ୍ରୋଲ ଅଛି?
ଏଇଟା ପେଟ୍ରୋଲ ଗାଡ଼ି। ଆଉ କ'ଣ ଭାଇ କୁହନ୍ତୁ।
ତ ମୁଁ ଜାଣିବା ପାଇଁ ଚାହିଁବି, ଆଉ ତ ଆର ଫିଚର ବିଷୟରେ ଟିକେ ଜାଣିବା ପାଇଁ ଚାହିଁବି।
ଫିଚର ଆପଣଙ୍କର
ଆର ଲାଇଟିଂ ଗୁଡାକ ବି ବଢିଆ ଅଛି ନା ଭାଇ?
ଆଜ୍ଞା।
ପୁରା ରାମ୍ପିଲା ଭଳିଆ ଲାଇଟ୍।
ପୁରା ସବୁ ଆମ୍ବିଏଣ୍ଟ ଲାଇଟ୍ ବି ପୁରା ଦେଇଛି ଆପଣଙ୍କର। ଭର୍ନାର ନୂଆ ମଡେଲ ଯେହେତୁ ଆମ୍ବିଏଣ୍ଟ ଲାଇଟ୍, ଏୟାର ବ୍ୟାଗ ସବୁ ଅଛି।
ଏୟାର ବ୍ୟାଗ କେତେଟା ଭାଇ?
ଏୟାର ବ୍ୟାଗ ଆପଣଙ୍କର ଆଠଟା ଏୟାର ବ୍ୟାଗ। ମୁଁ ବି ଜାଣିନି, ଆଠଟା ଏୟାର ବ୍ୟାଗ, ହଁ, ଆଠଟା ଏୟାର ବ୍ୟାଗ।
ଆଠଟା ଏୟାର ବ୍ୟାଗ ରହୁଛି। ଆର ଏବେ ମାନେ ଯୋଉ ଷ୍ଟାର ରେଟିଂ ଆସେ, ସେଫ୍ଟି ଷ୍ଟାର ରେଟିଂ?
ଭର୍ନା 5 ଷ୍ଟାର ରେଟେଡ ଗାଡ଼ି। ପୁରା ମଜବୁତ ଗାଡ଼ି ଆଉ
ଆର ନୂଆ ମଡେଲଟା ଏବେ କେତେ ଆସୁଛି ଭାଇ?
ଏହାର ନ୍ୟୁ ଆପଣଙ୍କୁ 15,94,000ର ଆସୁଛି।
ମାନେ
ସିଓର ବାଇ କାର୍ସର ବର୍ଷକର ଗାଡ଼ି ଯେହେତୁ ଆମେ ପ୍ରାଇସଟା ପରେ ରିଭିଲ୍ କରିବା ଆଉ ଲାଷ୍ଟକୁ ଆମେ ପ୍ରାଇସ୍ ରିଭିଲ୍ କରିବା।
ମାନେ ମୋରି ଏ ଭିଡିଓରେ ଆପଣ ଯୋଉଟା ସୁଟ୍ କରୁଛନ୍ତି, ସେଇଥିରେ ହେଇପାରିବ ତ?
ହେଇପାରିବ ସେଇଟା।
ଆଚ୍ଛା, ପେଟ୍ରୋଲ ଅଛି, ମାନୁଆଲ ଅଛି।
ହଁ।
ଚାରିଟାଙ୍କ ଡୋର ମାନେ ପାୱାର ୱିଣ୍ଡୋ ଅଛି।
ଆଉ ଆପଣ ଯୋଉ କିଣିଥିଲେ, କେତେରେ କଣ ଭାଇ କିଣିଥିଲେ?
Power steering ଅଛି। ମୁଁ ଭାଇ ଭେନ୍ୟୁଟା ପାଖାପାଖି 11 ଲକ୍ଷ ଇଏରେ କିଣିଥିଲି।
11 ଲକ୍ଷରେ। ଭେନ୍ୟୁଟା ଭଲ ଲାଗୁଛି ନା ଆପଣଙ୍କୁ ଭର୍ନା ଭଲ ଲାଗୁଛି?
ଭେନ୍ୟୁଟା ଟିକେ ହାଇଟ୍ ଲାଗୁଥିଲା।
ଆପଣ ନୂଆ ଗାଡ଼ି କିଣିଛନ୍ତି?
ହଁ।
ନୂଆ ଗାଡ଼ିର ମଜା କେମିତି, ପୁରୁଣା ଗାଡ଼ିର ମଜା କେମିତି?
ମୋର ମତେ ତ ଲାଗୁନି, ମୁଁ ଯେହେତୁ ନର୍ମାଲି ଚଲଉଛି, ତ ମତେ ନୂଆ ପୁରୁଣା ଭିତରେ କିଛି ତଫାତ ଏ ଯାବତ ଲାଗିନି।
ଫିଲ୍ ହଉନି। ପୁରୁଣା ଗାଡ଼ିରେ ଆଉ ଟିକେ ଭଲ ଜିନିଷ, କାରଣ ସିଏ ଷ୍ଟିୟରିଂ କଭର ଆପଣଙ୍କର ବହୁତ ଜିନିଷ ଆଡ୍ କରିଦେଇଛନ୍ତି, ଯୋଉଟା ଆପଣ ନୂଆ ଗାଡ଼ିରେ ପାଆନ୍ତିନି। ହଁ, ଆଉ କଣ ଭାଇ ଫିଲ୍ କଲେ କୁହନ୍ତୁ?
ତ ମତେ ଭର୍ନାଟା ଯେହେତୁ ମାନେ ଲକ୍ଜରିୟସ୍ ଗାଡ଼ିଟା ଟିକେ ଲାଗୁଛି ଚଲେଇଲା ଭଳିଆ, କିନ୍ତୁ ଭେନ୍ୟୁଟା ହାଇଟ୍ ଗାଡ଼ିଟା।
ଆଜ୍ଞା ଆଜ୍ଞା ଭେନ୍ୟୁ ଟିକେ ହାଇଟ୍ ଗାଡ଼ି ଏଇଟା। ଆପଣ ସେଡାନ ଯେହେତୁ ମାଟି କାମୁଡ଼ିକି ଚାଲିବ। ଆଉ ଆପଣଙ୍କର ସେଇଟା ଆପଣଙ୍କ ସବୁଆଡେ ଆପଣ ନେଇକି ଯାଇପାରିବେ।
ଏଇଟା ଟିକେ ରାସ୍ତାକୁ ଦେଖିକି ବାହାର କରିବା ପାଇଁ ପଡିବ।
ରାସ୍ତାକୁ ଦେଖି ପ୍ରିମିୟମ ସେଗମେଣ୍ଟର ସେଡାନ ଏଇଟା ଭର୍ନା।
ଆର ଆଗ ଲାଇଟିଂ ଗୁଡା ବି ମତେ ଭଲ ଲାଗୁଥିଲା। ସେଟା ସବୁ ଚାଲୁଥିବ ତ?
LED ହଁ, ସବୁ।
ଫଗ୍ ଲ୍ୟାମ୍ପ ଅଛି?
ଆଜ୍ଞା, fog lamp, LED light, top end model ଯାହା ରହିବା କଥା ଏଥିରେ ସବୁ ଆଭେଲେବଲ।
ଇଞ୍ଜିନ ଟର୍ବୋ ଇଞ୍ଜିନ ଆଜ୍ଞା?
ଆଜ୍ଞା।
ଏଥିରେ କେବଳ ମାନେ ମ୍ୟୁଜିକ ବାଜିବ ନା ଭିଡିଓ ବି ପ୍ଲେ କରିହବ?
ଆପଣ ମ୍ୟୁଜିକ ବି କରିପାରିବେ, ଆପଲ କାରପ୍ଲେ ବି ୟୁଜ କରିପାରିବେ।
ମାନେ ଭିଡିଓ ବି କରିପାରିବା।
ଭିଡିଓ ବି ଚଲେଇ ପାରିବେ। ଏହାର ଡିସପ୍ଲେ ଡୁଆଲ ଡିସପ୍ଲେ ଦେଇଛି ଆପଣ, ସେଇଟା ବି ଆପଣ ମିଟର ଯେମିତି ଦେଖୁଥିବେ ପୁରା ଡିସପ୍ଲେ ସହିତ ଆସିବ।
ତ ଆର ହ୍ୟାଣ୍ଡ ରେଷ୍ଟଟା ବି ଦେଇଛି।
ହ୍ୟାଣ୍ଡ ରେଷ୍ଟ ଦେଇଛି ଆପଣଙ୍କର। ଏଇଠି ଆପଣ ମୋବାଇଲ ଚାର୍ଜିଂ ପାଇଁ ପଏଣ୍ଟସ୍ ବି ଦେଇଦେଇଛି। ଆପଣଙ୍କର 6 ଗିୟର ସହିତ ଗାଡ଼ି ଅଛି।
6 ଟିକିଆ ଗିୟର।
6 ଟିକିଆ ଗିୟର।
ତ ପଛରେ ମାନେ କେତେଟା ହେଡରେଷ୍ଟ ଦେଇଛି ଆଜ୍ଞା? ମାନେ ତିନିଟା ନା ଦିଟା?
ପଛରେ ସବୁ ସିଟ୍ରେ ଆପଣଙ୍କର ହେଡରେଷ୍ଟର ଫ୍ୟାସିଲିଟି ଦେଇଦେଇଛି ଗାଡ଼ିରେ।
ତିନିଟା ହେଡରେଷ୍ଟ ଦେଇଛି।
ତିନିଟା headrest ଦେଇଦେଇଛି।
ଆଉ ତାର ଯୋଉ ତାର ଆର୍ମରେଷ୍ଟଟା?
ଚାରିଟା headrest। ଆପଣଙ୍କର ଆର୍ମରେଷ୍ଟ ଖାଲି ଆଗରେ ଅଛି ଆଉ ପଛରେ ବି ଅଛି।
ପଛରେ? ଅଛି?
ଆଜ୍ଞା।
ଆଜ୍ଞା, ଏଇଟା ବି ପୁରା ସିଟ୍ କଭରଟା ବି ବଢିଆ ହେଇଛି ମାନେ।
ସିଟ୍ କଭର ସେ କଷ୍ଟମର ଯେହେତୁ ପୁରୁଣା, ମାନେ ସିଏ ନୂଆ କିଣିଥିଲେ, ସେ ସିଟ୍ କଭର ପକେଇ ଦେଇଛନ୍ତି ଗୋଟେ ତାଙ୍କର 30,000 ଟଙ୍କା, 25,000 ଟଙ୍କା ଖର୍ଚ୍ଚ କରିକି ଅଲରେଡି ସିଟ୍ କଭର।
କଣ କଣ ଇନଷ୍ଟଲେସନ ଆପଣଙ୍କୁ ଲାଗିଲା?
ସେଇଟା ହିଁ ଫ୍ୟାସିଲିଟି ଯେ କଷ୍ଟମର ଅଲରେଡି ସବୁ ଜିନିଷ ପକେଇ ଦେଇଥାନ୍ତି।
ଆଚ୍ଛା, ଆପଣଙ୍କର କେତେ ମାନେ ଟଙ୍କାର ଆସେସରିଜ ଏଥିରେ ଲାଗିଛି ବୋଲି ଆପଣଙ୍କୁ ଲାଗୁଛି?
ପାଖାପାଖି ଏଥିରେ ଆପଣ 60-70 ହଜାର ଟଙ୍କା ଭଳିଆ ଆସେସରିଜ ଲଗେଇ।
ତଥାପି ସିଟ୍ କଭର ଯେମିତି ଆମେ ଦେଖିଲେ,
କଭର ସବୁ ଜିନିଷ ଲାଗିଛି।
ମାନେ ବାହାର କ୍ରୋମ ଫ୍ରୋମ ବି ସବୁ ଲାଗିଛି।
ଆଉ ଆପଣଙ୍କର ଯୋଉ ଫୁଟ ମ୍ୟାଟ୍ ଏଗୁଡ଼ା ସବୁ ଲାଗିଛି, ଗାଡି ଲାମିନେସନ ହେଇଛି।
ଆଚ୍ଛା, ତଳେ ମ୍ୟାଟ୍ ଲାମିନେସନ ହେଇଛି ନାଇଁ?
ଆଜ୍ଞା।
ମ୍ୟାଟିଂଟା ବି ବଢିଆ ଲାମିନେସନ ହେଇଛି।
ଆଜ୍ଞା।
ତଥାପି ଏବେ ଆପଣ କହିପାରିବେ ଏଇଟାକୁ ଆମେ କେତେ ରେଣ୍ଟରେ ରଖିଛେ?
ହଁ, ଆମେ ରେଟ୍ ପଛରେ ଆଉ ଟିକେ ଗଡେଇ ଦବା, ଆମେ ସୋରୁମ ପାଖାପାଖି ହେଇଯିବା, ଗଡେଇ ଦବା। ଭାଇ, ସାଉଣ୍ଡ ଫାଉଣ୍ଡ ଆପଣଙ୍କୁ କିଛି ଫିଲ୍ ହଉଛି?
ମତେ ସାଉଣ୍ଡ କିଛି ଲାଗୁନି। ମତେ ପୁରା ସ୍ମୁଥ ଲାଗୁଛି ଗାଡି ଚଲେଇଲା। ପେଟ୍ରୋଲ ଗାଡି ତ ଓବିୟସଲି ସବୁବେଳେ ପାଇଁ ଭଲ ଥାଏ। ତ ଭଲ ହିଁ ତ ଲାଗୁଛି, କିନ୍ତୁ
ଆଉ ଆମ ଭିଉଅର୍ସ ମାନଙ୍କୁ କହିଦେବେ ସବସ୍କ୍ରାଇବ କରିଦେବେ।
ହଁ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୋ ପଡକାଷ୍ଟ ବି ଭାଇ ଲୋକ ଟିକେ ଦେଖିବା ଦରକାର।
ନିଶ୍ଚିତ ଭାବରେ ଭାଇଙ୍କ ପଡକାଷ୍ଟ ସମସ୍ତେ ଦେଖୁଛନ୍ତି, ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିସାରିଲେଣି। ଭାଇଙ୍କ ପଡକାଷ୍ଟରୁ
ମୁଁ ଆସିଛି ଆଜି ପୋଡକାଷ୍ଟରେ ଆପଣଙ୍କ ଠାରୁ ଶୁଣିକି।
ଭାଇଙ୍କର ପୋଡକାଷ୍ଟ ଆଜି ଗୋଟେ ହଉଛି, ଯେମିତି ଆମ କ୍ଲାସ୍ ନଉଛନ୍ତି। ଆଉ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ, ଫଲୋ କରିଦିଅନ୍ତୁ ଆମ ଇନଷ୍ଟାଗ୍ରାମ ଚ୍ୟାନେଲ। ଯେହେତୁ ଆମର ଆଇଫୋନ ଅଫରଟା ଖାଲି ଫଲୋ ସବସ୍କ୍ରାଇବର ମାନଙ୍କୁ ହିଁ ମିଳୁଛି।
ତଥାପି ଭାଇ, ଏଥିରେ ଡିସକାଉଣ୍ଟ କ'ଣ କେମିତି ଆପଣ ରଖିବେ ବୋଲି ଭାବିଛନ୍ତି ବର୍ତ୍ତମାନ ଏ ଗାଡ଼ି?
ଦେଖନ୍ତୁ, ଆପଣଙ୍କର ଗାଡ଼ିର ପ୍ରାଇସ୍ ଏବେ ଆମେ କହୁଛୁ ଯେହେତୁ ବିଏଚ୍ ନମ୍ବର, ଆପଣଙ୍କର ଯୋଉ ବିଏଚ୍ ନମ୍ବର ନର୍ମାଲି ଜଣେ ଯଦି ବାୟର ଯାଉଛନ୍ତି ସୋରୁମକୁ, ସେମାନେ ନର୍ମାଲି ବିଏଚ୍ ନମ୍ବର ଥମେଇ ଦିଅନ୍ତି, କାରଣ 2 ବର୍ଷ ଟ୍ୟାକ୍ସ ପେ କରନ୍ତି ଆଉ ରେଷ୍ଟ ଆପଣ କରନ୍ତି। ଯେହେତୁ ଆପଣଙ୍କୁ କମ୍ ଲାଗେ, ସେଇଟା ଆପଣଙ୍କୁ କମ୍ ପଡ଼ିପାରେ। ତ କଷ୍ଟମର ତରତର ହେଇ କିଣି ପକାନ୍ତି। କିଣି ପକେଇଲେ ରିସେଲ୍ ସେ କରିପାରିବେନି। ସେଇଟା ଗୋଟେ ତାଙ୍କ ପାଇଁ ବହୁତ ବଡ଼।
ରିସେଲ୍ କରିବା ପାଇଁ ହେଲେ ପୁଣି ତ ଓଡି ନମ୍ବର କରିବା ପାଇଁ ପଡିବ।
ଓଡି ନମ୍ବର କରିବାକୁ ପଡିବ, ପୁଣି ସେମାନେ ପେମେଣ୍ଟ କରିବେ ଟ୍ୟାକ୍ସର, ତାପରେ ଯାଇକି ସେଲ୍ ହବ। ସେଇଟା ପୁଣି 6 ମନ୍ଥ ପରେ ଆପଣ କରେଇ ପାରିବେ।
ଆଚ୍ଛା, 6 ମନ୍ଥ ଭିତରେ ସେ ଗାଡ଼ିକୁ ଆଉ ବିକ୍ରି ହବନି।
ଏବେ ଆରଟିଓ ନିୟମ କାଢିଛନ୍ତି ଯେ ଏମିତି ଇଏକୁ ତ ବିଏଚ୍ ନମ୍ବର ଯୋଉମାନେ କିଣୁଛନ୍ତି, ଟିକେ ଦେଖି ଚାହିଁକି ଆରାମସେ ଭାବି ଚିନ୍ତିକି ନିଷ୍ପତ୍ତି ନିଅନ୍ତୁ, କାରଣ ବିଏଚ୍ ନମ୍ବରଟା ସେଲ୍ କରିବା ବହୁତ ହି ପ୍ରୋବ୍ଲେମ।
ମାନେ ଆପଣଙ୍କର କହିବା କଥା, ଯଦି ଆପଣ ବିଏଚ୍ ନମ୍ବର ନଉଛନ୍ତି, ପ୍ରଥମେ ଭାବନ୍ତୁ ଯେ ଆପଣ 6 ମାସ ଭିତରେ ଗାଡ଼ି ମାଇଣ୍ଡ ଚେଞ୍ଜ କରିପାରିବେ ନାହିଁ।
ମିଳିବନି। ଗାଡ଼ି sell କରିପାରିବେ।
ଯୋଉ ଗାଡ଼ି ନେଇଛନ୍ତି ସେ ଗାଡ଼ି ନେବେ। ଆଉ ଦ୍ୱିତୀୟ କଥା ହଉଛି, ଯୋଉ 2 ବର୍ଷ ପାଇଁ ଆପଣ ଟ୍ୟାକ୍ସ ଦେଇଛନ୍ତି।
ବିଏଚ୍ ନମ୍ବର ହିଁ ଯଦି ସେଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଗୋଟେ ସେମିତି କର୍ପୋରେଟ ସେକ୍ଟର ଏମ୍ପ୍ଲୟି ବାହାରେ ଯିଏ ରହୁଥିବେ, ସେମାନଙ୍କୁ ଚୁଜ୍ କରିକି ସେଲ୍ କରିପାରିବେ।
ଆଚ୍ଛା, ଯିଏ ତ ବିଏଚ୍ ନମ୍ବର କିଣିଥିବ, ସେ ବି କର୍ପୋରେଟ ସେକ୍ସନ ମାନେ ଥିବେ, ମାନେ ସେ ସେଇଭଳି କଷ୍ଟମର ଦେଖିଲେ ଯାଇକି ହେଇପାରିବ।
ନହେଲେ ଆପଣ ପୁଣି ଥରେ 13 ବର୍ଷ ଟ୍ୟାକ୍ସ ଦେଇ ଓଡି ନମ୍ବର କରେଇକି ସେ ବହୁତ ବଡ ଲମ୍ବା ପ୍ରୋସିଜରରେ ଆପଣ ସେଲ୍ କରିବାକୁ ପଡିବ। କଷ୍ଟମର ଯଦି କିଏ ଆସିଥିବେ, ଭଲରେ 5-10 ଏପଟ ସେପଟ କରିକି ଦେଇଦେବା, ୱିଥ୍ ତାଙ୍କୁ ଦିଟା ଗିଫ୍ଟ ଆମ ସୋରୁମରୁ ମିଳିବ। ଟିଭି ଆଉ ଫୋନ। ଯଦି ଆପଣ ବି ନଉଛନ୍ତି ଭାଇ, ଟିଭି ଆଉ ଗୋଟେ ଫୋନ ମିଳିବ। ଗାଡିର କମ୍ପାରିଜନ ଭାଇ କେମିତି ଲାଗୁଛି?
ମତେ ଭଲ ଲାଗିଲା ଭାଇ ଗାଡ଼ିଟା ଚଲେଇକି। ତ
ଭଲ ଲାଗିବ, କମ୍ଫର୍ଟେବଲ, ଏସି ବି ପୁରା ଚିଲ୍ ଆପଣ ଦେଖିଥିବେ।
ହଁ, ମାନେ ମତେ ଲାଗୁନି ଯେ ମୁଁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଚଲାଉଛି ବୋଲିକି। ମାନେ କୋଉଠି ବି ଟିକେ ସ୍କ୍ରାଚେସ୍ ନାହିଁ ବୋଲିକି ମତେ ଗାଡ଼ିଟା ମନକୁ ଯାଇଥିଲା।
ପୁରା ନୂଆ ବ୍ରାଣ୍ଡ ନ୍ୟୁ କଣ୍ଡିସନ।
ମାନେ ସିଟ୍ ଫିଟ୍ କଭର ପୁରା ପୁରା ଓକେ ହେଇକି ଟପ୍ ହେଇକି ଅଛି। ପୁରା ଗାଡ଼ି ଭିତରଟା ବି ପୁରା, ମାନେ ଇଣ୍ଟେରିୟରଟା ବି ପୁରା ସେଇଭଳି ହେଇକି ଅଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ।